ନାଇଁ, ବ୍ୟବହାର କେହି କରିନାହାନ୍ତି। ଯେହେତୁ ଆମେ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଚାକିରି କରିଛୁ, ଲୋକଙ୍କ ସେବା କରିବା ପ୍ରାଥମିକତା ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାର ସହିତ ସାରା ଓଡ଼ିଶାକୁ ଭାରତବର୍ଷରେ ଉଦାହରଣ ସୃଷ୍ଟି କରି ଦେଖାଇଦେଲୁ କରୋନା ପରିଚାଳନାରେ। ନା, ବର୍ତ୍ତମାନ ନୁହେଁ, ଦୀର୍ଘ 20 ବର୍ଷ ହେଲା ଆମେ ପୂର୍ବ ସରକାର ଆମକୁ ପ୍ରତାରଣା କରିଛନ୍ତି, ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛନ୍ତି। ତେଣୁ ବର୍ତ୍ତମାନର ନୂଆ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଦକ୍ଷ ନେତା, ଦକ୍ଷ ପ୍ରଶାସନ, ଆମର ପୂର୍ଣ୍ଣ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଅଳ୍ପ ସମୟ ଭିତରେ ଆମ ଦାବି ପୂରଣ କରିବେ। କାରଣ ଆମେ ଦେଖୁଛୁ ପୂର୍ବ ସରକାରର ନେତା ଆଉ ସରକାରର ପରିଚାଳନା, ବର୍ତ୍ତମାନ ସରକାରର ନେତା ପରିଚାଳନା ଆକାଶ ପାତାଳ ଫରକ ଅଛି। ସମସ୍ତେ ବହୁତ ଉଚ୍ଚଶିକ୍ଷିତ ଆଉ ବହୁତ ଭଦ୍ର ଲୋକମାନେ ସରକାରୀ ଦାୟିତ୍ୱରେ ଅଛନ୍ତି, ଯିଏକି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର। ତେଣୁ ମାନ୍ୟବର ମୋହନ ଚରଣ ମାଝୀଜୀ ଆଉ ଲୋକଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଜୀଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଯେ ସେ ଆମ କଥା ବିଚାର କରିବେ।
ଆମର ଦାବି ଗୋଟେ ହେଉଛି, ଆମକୁ ରେଗୁଲାରାଇଜେସନ୍ କରନ୍ତୁ, ସମାନ ବେତନ ସମାନ କର୍ମଚାରୀମାନଙ୍କ ପାଇଁ ଲାଗୁ କରନ୍ତୁ। ଆଉ ଯେଉଁ ଜିନିଷ ପାରାମେଡ଼ିକ୍ସ, ମେଡ଼ିକାଲ ଅଫିସରମାନଙ୍କ ପାଇଁ ଗୋଟେ ସ୍ୱୀକୃତି ପ୍ରାପ୍ତ କରିଛନ୍ତି, ସେଇ ଜିନିଷ ଆମ ପାଇଁ ବି ସମ୍ଭବ ଲାଗୁ ହେଉ। କୋଭିଡ଼ ଟାଇମ୍ରେ ଆମେ ବହୁତ ଖଟିଛୁ। ସ୍ୱାସ୍ଥ୍ୟ ବିଭାଗର ମେରୁଦଣ୍ଡ ହେଉଛି NHM କର୍ମଚାରୀ ବୃନ୍ଦ। ଆଉ ଏଇ NHM ବିଭାଗରେ ଖାଲି 300 କି 400 କର୍ମଚାରୀ ନୁହନ୍ତି, ହଜାର ହଜାର କର୍ମଚାରୀ ତାଙ୍କର ପୁରା ବହୁତ ବୟସ ସାରିଦେଲେଣି। ଷ୍ଟାର୍ଟିଂରୁ ଏଇ କର୍ମରେ ରହିକି, ଆମେ NHMରେ ରହିକି ଆଗକୁ ଆଉ ଆମେ ଭାବି ବି ପାରୁନୁ। ତ ସମସ୍ତଙ୍କ ପାଇଁ ଆମର ଗୋଟେ ଏକାନ୍ତ ରିକ୍ୱେଷ୍ଟ ରହୁଛି ଡବଲ ଇଞ୍ଜିନ୍ ସରକାରକୁ, ଆମର ଦାବି ଶୁଣି ନିଅନ୍ତୁ, ସରକାର ମାନି ନିଅନ୍ତୁ ଆମ ଦାବି। ରେଗୁଲାରାଇଜେସନ୍ ଆମର ଏକମାତ୍ର ସ୍ୱପ୍ନ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।